ଭାଇମାନେ ଦେଖନ୍ତୁ, ମାଛ ଧରା ହବ କି ଥୋପ ଦେଖ, ଏମିତିଆ ଥୋପ ମିଳିବନି। ଆଉ ମାଛ ବି ଧରା ସଇଲାଣି ଏତିକି। ହୁଁ ହୁଁ ଏ ଭାଇରେ, କଣ୍ଟିଆ ଛେଲା କଣ୍ଟିଆ, ଖାଲି କଣ୍ଟିଆ ନୁହଁ, ଛେଲା କଣ୍ଟିଆ। ଧରିଛି, ଧରିଛି, ଧରିଛି ଶେଉଳ ଛୁଆଟା। ଇରେ, ତମକୁ ଅଣ୍ଟାଇ ପାଣି ହେଲାଣି। ଆଉ ଅଞ୍ଜିଆ ଏବେ ଯାଇ ଶିକାରଟି କରିଦେବେ। ଯାହା ଯେତିକି ହଉ, ଏଇ ତ ହୋଇଛି, ଚେଙ୍ଗ ପଡ଼ିଯାଇଛି।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଶୀତ ଦିନେ ପିଲାମାନଙ୍କୁ ନିଦ ନାହିଁ, ସେମାନେ ଭୋରୁ ଉଠି ବଞ୍ଚି ଧରି ପୋଖରୀମାନଙ୍କୁ ଗଲେଣି ବଞ୍ଚି ପକେଇ ମାଛ ଧରିବା ପାଇଁ। ସେ ଗୁରୁବାର ହେଉ କି ସୋମବାର ହେଉ, ଆମ ଗାଁ ଲୋକମାନେ ଆଉ ପିଲାମାନେ ସେମାନେ ମାଛ ଟିକେ ଆଇଁଷ ଟିକେ ନହେଲେ ତାଙ୍କର ଭାତ ଯାଏନା। ଆଉ ସାଧାରେ ସାଧା ଲଗେଇ ଭାତ ଭର୍ତ୍ତା କି ସାଧା ଯେକୌଣସି ଗୋଟେ ଡିସ୍ ବନେଇ ଖାଇବା ପାଇଁ ତାଙ୍କର ପସନ୍ଦ ନୁହଁ, ତାଙ୍କର ଆଇଁଷ ଦରକାର, ସବୁଦିନ ଆଇଁଷ। ଆଜି ଏଇଟା ଗୁରୁବାର, ଗୁରୁବାର ବି ଆଇଁଷ। ପିଲାମାନେ ମିଶି ଗୋଟେ ବଡ଼ ବାଲ୍ଟି ନେଇକି ଆଉ ବଞ୍ଚି ଧରି ଚାଲିଛନ୍ତି ବଞ୍ଚି ପକେଇବା ପାଇଁ। ଗୋଟେ ବଡ଼ ବଲୁର ଥୋପ ନେଇଯାଇଛନ୍ତି, କେଉଁଠୁ ଭାଙ୍ଗି ନେଇଯାଇଛନ୍ତି। ତ ତା ଦେହରେ ଜାଣିଥିବେ ଭଲ ପକେଇଲେ ଭଲ ମାଛ ଖାଇବେ, ବଲୁର ଥୋପରେ ଭଲ ମାଛ ପଡ଼ନ୍ତି। ତ ଶୀତ ଦିନେ ସାଙ୍ଗଟା କଲ୍ କରିଥିଲା, କହିଲା ଭାଇ ଆ ବଞ୍ଚି ଧରା ହେଉଛି, ବଞ୍ଚି ପକେଇ ମାଛ ଧରା ହେଉଛି, ବଡ଼ ବଡ଼ ମାଛ ପଡ଼ୁଛନ୍ତି, ପୁରା ଦେଖି ଖୁସି ଲାଗିବ, ଆଉ ତୁ ଟିକେ ଭିଡ଼ିଓ କରି ଛାଡ଼ିଦେବୁ, ଭାଇମାନେ ଦେଖି ବହୁତ ଖୁସି ହେବେ। ମୁଁ କହିଲି ହଇ ଯାଇ ପହଞ୍ଚୁଛି। ତ ଏଇ ବର୍ତ୍ତମାନ ମୁଁ ଚାଲିଛି ତାଙ୍କ ପାଖକୁ, ଏଇ ସେ ଆଗରେ ବଞ୍ଚି ପକାଉଛନ୍ତି। ଆଉ ଭାଇ ଗୋଟେ କଥା, ଶୀତ ଦିନେ ସକାଳୁ ଉଠିବାଟା ବହୁତ କଷ୍ଟ। ତ ଦେଖନ୍ତୁ ଆମର ଉଠିବା କଷ୍ଟ, କିନ୍ତୁ ଦେଖନ୍ତୁ ସୂର୍ଯ୍ୟ କିରଣ ଦେଖନ୍ତୁ, ସୂର୍ଯ୍ୟ କିନ୍ତୁ ନିଦ ନାହିଁ, ସିଏ ଧୀରେ ଧୀରେ ଉଦୟ ହେଲେଣି, ତାଙ୍କୁ ନିଦ ନାହିଁ, ସିଏ ପୁରା ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିବା କଥା ପହଞ୍ଚିବେ। ଆଉ ତ ଚାଲନ୍ତୁ ପୋଖରୀ ପାଖରେ ପହଞ୍ଚି ଦେଖିବା କେତେ କ'ଣ ବଞ୍ଚି ପକେଇ ପିଲାମାନେ ମାଛ ଧରିଲେଣି।
ହଁ, ସେ ଧୋବା ଅଡ଼ିଆର ମାଛ ମାନେ ପ୍ରବଳ ଅଛନ୍ତି।
ସେ ଯୋଉ ଛୁଆ କଥା କହିଲି, ସେ ଛୁଆଗୁରାକୁ ଆଇଲେ, ସେ ପୁଣି ଖାଇ ପିଇ ବଡ଼ ହେଲେ ନା ନାଇଁ? ଯେମିତି
ସେ ଗଡ଼ିଆରୁ ପୁରା ପୁରୁଣା ମାଛ ବାହାରିବେ।
ଶୁଣ ଶୁଣ, ତମ ଗଡ଼ିଆରେ
ହଁ, ର ର, ଆର ଖୁମ୍ପରଉଛି, ଖୁମ୍ପରଉଛି।
ସେ ଗୋଟେ ଧରିକି ଆଇଲାଣି।
ଓ ହେଇ ଏ ମାଲେ, ଓ ହେଇବା, କଣ କହିବି, ହେଇବା ଇଏ କଣ? ସେ ଯାହା ହଉ, ଯାହା ହଉ।
ଗୁନ୍ଥି ଦେ।
ଗୁନ୍ଥି ଦେ, ଗୁନ୍ଥି ଦେ, ସେ ବଢିଆ ମାଛ ଧରୁଛି। ମୁଁ ହିରୋ।
ସିଏ ତ ସୁଅରେ ଟାଣୁନି।
ଧରିଛି, ଧରିଛି, ଧରିଛି ଶେଉଳ ଛୁଆଟା। ଇରେ ହେ, ଏଟା ଗଡ଼ିଶାଟା ଦେଖିଲ, ଦେଖିଲ, ଦେଖିଲ। ଯାହା ହଉ ଏ ବର୍ଷ ହୁଲୁସ୍ତୁଲ ହେଲା। ଅଟୋ ଫୋକସ୍। ହଁ, ପୁରା ହୁଲୁସ୍ତୁଲ ଏ ବର୍ଷ ମାଛ।
ଏ ମାଛ ଧରାଳି ଆସିଛନ୍ତି ଏଠୁ।
ହଁ, ଗୋବରୀ ଖାଣ୍ଡିଆରୁ।
ଗୋବରୀ ଖାଣ୍ଟିଆରୁ।
ଇଏ ହଉଛନ୍ତି ଆମର ସ୍ପେଶାଲ ମାଛ ଧରା। ଭାଇମାନେ ଦେଖନ୍ତୁ, ମାଛ ଧରା ହବ କି ଥୋପ ଦେଖ, ଏମିତିଆ ଥୋପ ମିଳିବନି। ଆଉ ମାଛ ବି ଧରା ସଇଲାଣି ଏତିକି। ଆଉ ଚାଲନ୍ତୁ ଧରା ହବ, ଦେଖା ହବ। ଦେଖନ୍ତୁ ଏ ଗଡ଼ିଆରେ ଖାଲି ଶେଉଳ ମାଛ। ଆଉ ଆମର ଥୋପ ଆସିଯାଇଛି, ଏଇ ଥୋପ ବଲୁର ଥୋପ, ପୁରା ଏଇଥିରେ ମାଛ ସବୁ ଖାଇବେ। ଆଉ ଏବେ ଗୁନ୍ଥା ଚାଲିଛି। ମାଛ ଏବେ ଖୁମ୍ପରଉଛି, ଖାଲି ବୁଡ଼ିଲା କ୍ଷଣେ ଟଣା ହବ। ଲାଗିଯାଇଛି। ଆଉ ଦେଖନ୍ତୁ ଘୋଷା ନେଇ ଚାଲିଛି। ଏଇ ଦେଖନ୍ତୁ ମୋର ଗୋଟା ପଡ଼ିଯାଇଛି। ଆଉ ପୁରା ଯାହା ହଉ ଗଡ଼ିଶା ଶେଉଳଟା ଯାହା ହଉ, ଛୋଟ ମୋଟ ଯାହା ହଉ ଗୋଟା ତ ପଇଲା। ଆଉ ହୁଁ ହୁଁ ଏ ଭାଇରେ, ଦେଖା ଦେଖା, ଏଇଟା ପୁରା ଭଲ ହେଇକି ଦେଖା, ପୁରା ଭଲ ରକମ। ଏ ପୁରା ଛେଲା ଛେଲା କଣ୍ଟିଆ, କଣ୍ଟିଆ ଛେଲା କଣ୍ଟିଆ, ଖାଲି କଣ୍ଟିଆ ନୁହଁ, ଛେଲା କଣ୍ଟିଆ। ସେଇ ଗଳି ପୁରା ଚରି ଟିକେ ନାକୁ ଯାହା ଲାଗିକି ପଳେଇ ଯାଇଛି, ବୁଝିପାରିଲୁ, ଲାଗିକି ପଳେଇ ଯାଇଛି। କଣ୍ଟିଆ ପୁରା ଏକ ନମ୍ବର କଣ୍ଟିଆ, କଣ୍ଟିଆ ଯେମିତି ସିଙ୍ଗି ବାଗିଆ କଣ୍ଟିଆ, କଣ୍ଟିଆ ଦେଖିପାରୁଥିବେ, ପୁରା ହେଭି କଣ୍ଟିଆ, ହିଲଜିଲ କରୁଛି କଣ୍ଟିଆ। ଭାକୁର ବାଗିଆ ଦେଖାଯାଉଛି ଏ କଣ୍ଟିଆଟା, ପୁରା ହିଲଜିଲ କରୁଛି।
କଣ୍ଟିଆଟା ଦେଖନ୍ତୁ, ସାଇଜଟା ପୁରା ଏକ ନମ୍ବର ସାଇଜ। ଆଉ ମୋ ଆଙ୍ଗୁଠି ହିସାବରେ ଜାଣିପାରୁଥିବେ କେତେ ସାଇଜିଆ କଣ୍ଟିଆଟା। ପୁରା ସବୁ ପୁରୁଣା କଣ୍ଟିଆ, ନଈ କଣ୍ଟିଆ। ଯାହା ହଉ, ଆମ ନାଳରେ ଦେଖାଯାଉଛନ୍ତି ଏସବୁ ମାଛ। ଏଇ ତ ହେଉଛି ବଡ଼ କଥା। ଏମିତି ଏମିତି ଚାଲିବ ଆମର ସଂସ୍ଥା। ହଉ, ଦେଖାଯାଉ। ଜଷ୍ଟ କେନେ ରହିଗଲା କଣ୍ଟିଆଟା, ଯାହା ହଉ। ଆଉ ମୁଁ ତ କହିଲି ଗଳି ପଇଲା। ମାଗୁର କ'ଣ ଏଡ଼େ ଆହୁରି ବଡ଼ ବଡ଼ ନା ନା, ସେ ବାଉଁଶକୁ ତାର ଘଣ୍ଟାଇ ପକେଇଲେ ବି କିଛି ଲାଭ ନାହିଁ, ସେଠି ଗୋଟା ପଡ଼ିବେନି। ଇଏ ଭଲ ମାଛ କଣ୍ଟିଆ, ଆଉ କ'ଣ ଖରାପ। ଖୁମ୍ପୁରଉଛି, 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 ଟାଣି ଚଲଉଛି, ଚଲଉଛି, ମାନୁ ଏତିକି ବେଳେ। ହଁ, ପୁରା ଭାଇରେ କି କଣ୍ଟିଆ। ଖରାବେଳେ ନେଇଛନ୍ତି କି? ହଉ, ଯାହା ଯେତିକି ହଉ, ଦେଖିବା କ'ଣ ପଡୁଛି। ଆଉ ମୁଁ ଏଇଠି ଫୋକସ୍ କରୁଛି। ଆଉ ହେଇ, ଧୀରେ ଧୀରେ ଦି ଭାଇ, ତମକୁ ଅଣ୍ଟାଇ ପାଣି ହେଲାଣି। ଆଉ ଅଞ୍ଜିଆ ତ ଏବେ ଯାଇ ଶିକାର ଟିକେ କରିଦେବେ। ଆଉ ମୁଁ ଯାଇଥାନ୍ତି ସେପଟେ, ଅଣ୍ଟାଇ ପାଣି, କ'ଣ ଯିବି। କୁଇଣ୍ଟାଲ ଆଉ 50 ଗ୍ରାମ ପଡ଼ିଛନ୍ତି, ଯାହା ଯେତିକି ତ ପଡ଼ିଛନ୍ତି। ଆଉ ଆସ, ଉପରେ ଝାଡ଼ିଦେବା। ଆଉ ଯାହା ଯେତିକି ହଉ, ଏଇ ତ ହୋଇ ଚେଙ୍ଗ ପଡ଼ିଯାଇଛି। ଏଉ ନେଇ ଶେଉଳ ଟାଙ୍କି ପାଇଁ ଶେଉଳ ଯାଁର ଦେଇଦେବ ସରି।
ପଳେଇ ସାଉଣ୍ଡ।
ଏଇଥିରୁ କରାଣ୍ଡି ଦି ତିନିଟା ନେଇଯାଇ ଜିଅଳ ଦେଇଦେବ, ଜିଅଳ ଦେଇଦେବ, ଜିଅଳ ଦେଇଦେବ ଏଇ ମାଛକୁ।
ଆବେ ସାଉଣ୍ଡ ସାଉଣ୍ଡ ଏଠିଆ।
ବଞ୍ଚିଛି। ହଁ, ଜିଅଳ ଦେଇଦେବୁ ନେଇଯା। ଗଡ଼ିଆରେ।
ତ ମହୁରାଇ ଫୋପାଡ଼ି ଦେଲି ମୁଁ।